ଭାଇରାଲ ହେଲା ଭିଡ଼ିଓ। ତେବେ ଏହି ଭିଡ଼ିଓଟି ଯୋଡ଼ା ବ୍ଲକ ଲୋଇଡ଼ାପଦା ପଞ୍ଚାୟତର ଟୋପାଢିଅସ୍ଥିତ ଓଏମ୍ସି ଖଣିର ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସ୍ ଯବାନଙ୍କ ଟ୍ରକ୍ ଚାଳକଙ୍କ ଉପରେ କରାଯାଇଥିବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଏହି ଭିଡ଼ିଓଟି କୁହାଯାଉଥିବା ଜଣାପଡ଼ିଛି। ଏହି ଭାଇରାଲ ଭିଡ଼ିଓ ଯାହା ସମଗ୍ର ଖଣି ଅଞ୍ଚଳ ତଥା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖଣିର ପ୍ରବେଶ ଫାଟକ ନିକଟରେ ଓଭରଟେକ୍ କରୁଥିବା ଜଣେ ଟ୍ରକ୍ ଚାଳକଙ୍କୁ ପିଟି ପିଟି ଲହୁ ଲୁହାଣ କରିଛନ୍ତି ଓଆଇଏସ୍ଏଫ୍ ଯବାନ। ତେବେ ଆହତ ଚାଳକଙ୍କ ପରିଚୟ ମିଳିନଥିବା ବେଳେ ଏହି ସମୟର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରୁ ଏହାକୁ ନେଇ ଟ୍ରକ୍ ଚାଳକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦୁଝର ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।